ଓଡ଼ିଶା ପ୍ଲସ୍ ଖବର ହିଁ।
କଟକରେ ଉନ୍ମୋଚନ ହେଲା ବିଶିଷ୍ଟ ବାହୁକୁସ୍ତି କ୍ରୀଡ଼ାବିତ୍ଙ୍କ ଅବୟବ ପ୍ରତିମୂର୍ତ୍ତି। ଆଜି କଟକ ନୟାସଡ଼କ ସ୍ଥିତ ପିପଳେଶ୍ୱର ମହାଦେବଙ୍କ ପରିସରରେ ଉନ୍ମୋଚନ ହୋଇଯାଇଅଛି। କଟକ 21 ନମ୍ବର ୱାର୍ଡ ମାରୁଆଡ଼ିପଟି ମହାଦେବ ପୂଜା କମିଟି ନିମନ୍ତ୍ରଣରେ ପୂଜା କମିଟିର ପୂର୍ବତନ ସମ୍ପାଦକ ତଥା ଉକ୍ତ ୱାର୍ଡ ପ୍ଲାନିଂ କମିଟି ଅଧ୍ୟକ୍ଷ ଏବଂ ଜାତୀୟ ସ୍ତରର ବିଶିଷ୍ଟ କ୍ରୀଡ଼ାବିତ୍ ସ୍ୱର୍ଗତ ଅଶୋକ କୁମାର ଶର୍ମାଙ୍କ ଅବୟବ ପ୍ରତିମୂର୍ତ୍ତି ଦିନ 11ଟା ସମୟରେ ନୟାସଡ଼କଠାରେ ଉନ୍ମୋଚନ ହୋଇଯାଇଅଛି। ଉକ୍ତ ଉଦ୍ଘାଟନୀ ଏବଂ ଉନ୍ମୋଚନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୁରୀ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳ, ରାଜନେତା ତଥା ରାଜ୍ୟସଭା ସାଂସଦ ମାନ୍ୟବର ଦେବାଶିଷ ସାମନ୍ତରାୟ, ସଭାପତି ନଗର କଂଗ୍ରେସ ଶ୍ରୀ ସୁରେଶ ମହାପାତ୍ର, ଜାତୀୟ ଦଳ ବିଜେପି ନେତା ଶ୍ରୀ ଅରବିନ୍ଦ ରାୟ, କଟକ ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ରନାଥ ସାହୁ, ସମ୍ପାଦକ ଶାନ୍ତି କମିଟି ଭିକାରୀ ଦାସ, ସଭାପତି ନୟାସଡ଼କ ସଞ୍ଜୟ ସାହୁ, ସହଯୋଗୀ ଜୟନାରାୟଣ ମହାପାତ୍ର, ମଞ୍ଚ ପରିଚାଳନା ସୌମ୍ୟଦୀପ ଘୋଷ, ବିଜୟ ଶର୍ମା, ରାଜକିଶୋର ଶର୍ମା, ସୁଶୀଲ ଶର୍ମା, ଅଧ୍ୟକ୍ଷ ମାରୁଆଡ଼ି ସମାଜ ସଞ୍ଜୟ ଶର୍ମା, ପୁଅ ବିଶାଲ ଶର୍ମା, କଟକ ପୂଜା କମିଟି, ସାହି ମୁରବୀ, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ପୂର୍ବତନ କର୍ପୋରେଟର ଏବଂ ବହୁ ଗଣମାଧ୍ୟମ, ପ୍ରଶାସନିକ ଅଧିକାରୀ ବୃନ୍ଦ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବରେ ସମ୍ପାଦନ କରିଥିଲେ। ଶେଷରେ ଦହି ପଖାଳ ସେବନ କରାଯାଇଥିଲା।
ଓଡ଼ିଶା ପ୍ଲସ୍।